ମୁଁ ଅଶୋକ କୁମାର ନାୟକ, ରାଜନୈତିକ କର୍ମୀ। ଗତ 2019 ସାଧାରଣ ନିର୍ବାଚନରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଥିଲି।
2024ରେ ମଧ୍ୟ ଆପଣ ବିଧାୟକ ପ୍ରାର୍ଥୀ ରୂପେ
ଜନସାଧାରଣଙ୍କ ଭିତରେ ଆଲୋଚନା ହୋଇଥାଇପାରେ, କିନ୍ତୁ ସେଇଟା ଦଳର ନେତୃତ୍ୱ ନିଷ୍ପତ୍ତି ନେବେ ଏବଂ ହିନ୍ଦୋଳ ସାଧାରଣ ଜନସାଧାରଣ ନିଷ୍ପତ୍ତି ନେବେ।
କିପରି?
ଆପଣମାନେ ଜାଣିଥିବେ, ହିନ୍ଦୋଳର ବରପୁତ୍ର, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ତ୍ରିନାଥ ନାୟକ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କରିଛନ୍ତି। ସେ ମୋର ପିତା। ପିଲାବେଳୁ ମୁଁ ତାଙ୍କୁ ଅନୁସରଣ କରିଛି ଏବଂ ତାଙ୍କୁ ଦେଖି ରାଜନୀତି ମାଧ୍ୟମରେ ଅଞ୍ଚଳ ଏବଂ ଅଞ୍ଚଳବାସୀଙ୍କ ସେବା କରିବା ପାଇଁ ମୁଁ ରାଜନୀତିକୁ ଆସିଛି। ରାଜନୀତି ମାଧ୍ୟମରେ ଆପଣ ଟିକେ ଅଧିକ ସେବା କରିପାରିବେ, ମୁଁ ଅନୁଭବ କରେ ଆପଣଙ୍କୁ ସହଜ ହେବ। ସମାଜସେବୀ ହିସାବରେ ଆପଣ କାର୍ଯ୍ୟକ୍ରମ କରିପାରିବେ, କିନ୍ତୁ କିଛି ବିଶେଷ କରିବାକୁ ହେଲେ ମୋର ଯାହା ଅନୁଭବ, ରାଜନୀତି ମାଧ୍ୟମରେ ତାକୁ ଟିକେ ଆପଣଙ୍କୁ ଅଧିକ ସୁଯୋଗ ମିଳିବ। ହଁ, 2019ରେ ଆପଣମାନେ ଦେଖିଥିବେ, ମୁଁ ନିର୍ବାଚନ ଲଢ଼ିଥିଲି। ଲୋକଙ୍କର ମଧ୍ୟ ଭଲ ପାଇବା ଥିଲା। ମୁଁ ଖୁବ୍ କମ୍ ବ୍ୟବଧାନରେ ନିର୍ବାଚନ ହାରିଥିଲି, କିନ୍ତୁ ପ୍ରଥମ ନିର୍ବାଚନ ଯେହେତୁ ଲଢ଼ିଥିଲି, ସେଥିରୁ କିଛି ଶିଖିଛି, କିଛି ଅଭିଜ୍ଞତା ମଧ୍ୟ ହାସଲ କରିଛି। ଗତଥର ମୁଁ 18,000 ଭୋଟ ବ୍ୟବଧାନରେ ହାରିଥିଲି। ମୋର ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନର ବିଧାୟିକା, ସେ 93,000 ଭୋଟ ପାଇଥିଲେ ଏବଂ ମୁଁ 75,000 ଭୋଟ ପାଇଥିଲି। କେବଳ ଅଶୋକ ନାୟକ ନୁହେଁ, ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ଲଢ଼େ, ଆପଣମାନେ ଜାଣିଛନ୍ତି, ସଂଗଠିତ ହେଇକି ଲଢ଼ନ୍ତି। ମୁଁ ମଧ୍ୟ ମୋତେ ମଧ୍ୟ ସେଠି ଗୋଟେ ସାଧାରଣ କର୍ମୀ ଭଳି ବା ଏ ଅଞ୍ଚଳର ଗୋଟେ ଛୋଟିଆ ନେତା ଭଳି ମୁଁ ମଧ୍ୟ ମୋର କାର୍ଯ୍ୟକ୍ରମ କରିଥିଲି। ତେଣୁ ସମସ୍ତଙ୍କର ସହଯୋଗରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼େ।
ଆପଣଙ୍କୁ ନ ଟାଣିଥିଲେ ଅସୁବିଧା କ'ଣ ହେଇଥାନ୍ତା ଯେ ବିଜେଡି କ'ଣ କମ୍ ଦେଖିଲା ଯେ?
ନାଇଁ। ମୁଁ ଚେଷ୍ଟା କରେ, ମୁଁ ପ୍ରତ୍ୟେକ ଦିନ କମ୍ ସେ କମ୍ ଗୋଟେ ଅଞ୍ଚଳକୁ ମୁଁ ସିକ୍ରେଟଲି ଯିବି ଏବଂ କିଛି ସାମୂହିକ ଜାଗାକୁ ହଉ, ବ୍ୟକ୍ତିଗତ ଜାଗାକୁ ହଉ, ମୁଁ ଯାଇକି ସେଠି ମୌଳିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟାକୁ ବୁଝିବାକୁ ଚେଷ୍ଟା କରେ।
ସେଇ ସିକ୍ରେଟ ମେଣ୍ଟେନ୍ କରିକିନି ଆପଣ ଯେତେବେଳେ ଦୁଇ ତିନି ଜଣ କର୍ମୀକି ନେଉଛନ୍ତି, ବେଶୀ କର୍ମୀ ଶୋ କରୁନାହାନ୍ତି, ଏ ସିକ୍ରେଟଟା ଆଗାମୀ ଦିନରେ ଯେଉଁମାନେ ବିଧାୟିକା, ବର୍ତ୍ତମାନର ବିଧାୟିକାକୁ ବାଧା ଦେବନି ତ?
ନାଇଁ, ଏଥିରେ କିଛି ବିଧାୟିକାଙ୍କୁ ବରଂ
ଯେତେବେଳେ ସେଇ ଗୋଷ୍ଠୀ ମିଶିଯିବେ ଗୋଟେ ବଡ଼
ଆହ୍ୱାନ କିଛି ନାହିଁ, ବରଂ ସେଇ ଆହ୍ୱାନ ତାକୁ ନିଅନ୍ତୁନି, ବରଂ ସେଇ ସଂଗଠନ ବା ସେଇ ସାମାଜିକ କର୍ମୀମାନେ ଗତ ପଞ୍ଚାୟତ ଇଲେକ୍ସନ 2022 ଇଲେକ୍ସନରେ ଆପଣମାନେ ଦେଖିଥିବେ, 2019ରେ ଯେତିକି ବିଜୁ ଜନତା ଦଳ ଭୋଟ ପାଇଥିଲା, ତାଠୁ ଅଧିକ ଭୋଟ ପାଇଲା, ଯେଉଁଟାକି ନେତୃତ୍ୱଙ୍କୁ ମଧ୍ୟ ସୁହେଇଲା, ଏଠିକାର ବିଧାୟିକାଙ୍କୁ ମଧ୍ୟ ସୁହେଇଲା। ସବୁ ବିଜୁ ଜନତା ଦଳ ଭୋଟ ବଢ଼ିଲା, ବିଜେପି ଭୋଟ କମିଲା। ତେଣୁ ଏଇଟା ଗୋଟେ ଭଲ ଜିନିଷ, ୟାକୁ କିଛି ଦିଗରେ ଆପଣ ନିଅନ୍ତୁନି। ଆପଣ ଯଦି ଶବ୍ଦଟି ବ୍ୟବହାର କଲେ, ଦଳ ନିଷ୍ପତ୍ତି ନେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, କିଏ ସେ କଥାକୁ କାଟିପାରିବ? ମୋର ସୌଭାଗ୍ୟ ହେବ, ମୋର ସୌଭାଗ୍ୟ ହେବ।
ଆପଣଙ୍କୁ କିଛି ବିଧାୟକଙ୍କ ମାନଙ୍କୁ ଆସିଲାଣି ଗ୍ରୀନ୍ ସିଗ୍ନାଲ କି ଡାକରା ଆସିଲାଣି ଅନ୍ୟ ଅଞ୍ଚଳର ବିଧାୟକମାନଙ୍କୁ? ଆପଣଙ୍କୁ ଏମିତି କିଛି ନବୀନ ନିବାସରୁ ଡାକରା ଆସିଛି?
ନା, କିଛି ଡାକରା ଆସିନି ଆଉ।
କିନ୍ତୁ ଯିଏ ସଂଗଠନ ସମ୍ପାଦକ ଅଛନ୍ତି କି ଆପଣଙ୍କର ତାଙ୍କର ସହିତ ସୁସମ୍ପର୍କ, ସେଥିପାଇଁ ସଂଗଠନ ସମ୍ପାଦକ ଆପଣଙ୍କୁ 2024ରେ ସରପ୍ରାଇଜ ଦେଇପାରନ୍ତି କି ବିଧାୟକ ପ୍ରାର୍ଥୀ?
ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସଂଗଠନ ସମ୍ପାଦକଙ୍କ ଆମର ମାର୍ଗଦର୍ଶକ, ସେ ଆମକୁ ମାର୍ଗଦର୍ଶନ ଦିଅନ୍ତି ଆଉ କିଭଳି ଲୋକଙ୍କ ସମସ୍ୟାରେ ସାମିଲ ହେବ, କିଭଳି ଅଞ୍ଚଳର ବିକାଶ ଦିଗରେ କାମ କରିବ, ସେ ବିଷୟରେ ଆମକୁ।